Hello friend, welcome back to my channel Pinki Rani's Corner. ଆଜି ମୁଁ ଆପଣଙ୍କୁ ଦେଶୀ ଢାବା କୋବି କରିକି ଦେଖେଇବି, ଢାବାରେ କେମିତି ତିଆରି କରାଯାଏ ଏ ଫୁଲକୋବିକୁ। ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ନେଇଛି। ସେଠି ମୁଁ 2ରୁ 3 ଚାମଚ ତେଲ ଦେଇ ନେଇଛି। ଏବେ ମୁଁ ଦେଖନ୍ତୁ, ଭଲ ଭାବରେ ଧୋଇକି ରଖିଥିଲି ଫୁଲକୋବିକୁ କାଟିକି, ତାକୁ ଦେଉଛି। ଅଳ୍ପ ଲୁଣ ଦେଇ ନେଉଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଉଛି। ଭଲ ଭାବରେ ୟାକୁ ମୁଁ ଡିପଲି ଫ୍ରାଏ କରିନେବି। ଚାଲନ୍ତୁ ତାହେଲେ ଗ୍ରେଭି ପ୍ରସ୍ତୁତ କରିବା। ଏଇଟାକୁ ଭଜା ବସେଇ ଦେଉଛି, ତାପରେ ମୁଁ ଗ୍ରେଭି ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ଆଉ ଗୋଟେ କଢ଼େଇ ବସେଇ ନେଇଛି। ସେଠି ମୁଁ 2 ଚାମଚ ତେଲ ଦେଇ ନେଇଛି। ଗୋଟେ ଖଣ୍ଡ ଡାଲଚିନି, 2ରୁ 4ଟା ଲବଙ୍ଗ, 2ଟା ଗୁଜୁରାତି ଓ 2 ଖଣ୍ଡ ତେଜପତ୍ର ଦେଲି। ୟାକୁ ଭାଜି ନେବି। ଭାଜି ହେଇଗଲାଣି। ଏବେ ମୁଁ ଏଠି ଚପ୍ କରି ରଖିଥିବା ପିଆଜ ଦେଉଛି। ପିଆଜକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେବି। ଦେଖନ୍ତୁ, ମୁଁ ଏଠି ଗୋଟେ ମସଲା ପ୍ରସ୍ତୁତ କରୁଛି ସେଠି ଦେବା ପାଇଁ। ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ବାସ୍ ଏତିକି ହିଁ ଦେଇକି ମୁଁ ଏଠି ଗୋଟେ ଚାମଚ ପାଣି ଦେଇକି ଏହାର ଗୋଟେ ଛୋଟ ବେଟର ପ୍ରସ୍ତୁତ କରି ନେଉଛି ହଳଦୀ ଆଉ ଲଙ୍କା ଗୁଣ୍ଡର। ଏପଟେ ଦେଖନ୍ତୁ, ମୋର ପିଆଜ ବି ଭଲ ଭାବରେ ଭାଜି ହେଇଗଲାଣି। ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଏଠି ଅଦା ରସୁଣ ପେଷ୍ଟ କିଛି ଦେଉଛି। 2ରୁ 3 ଚାମଚ ହେବ ଅଦା ରସୁଣ ପେଷ୍ଟ। ତାକୁ ଦେଇକି ମୁଁ ଭଲ ଭାବରେ ଭାଜି ନେବି। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ମୁଁ ଭାଜିବି। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ମୁଁ ଯେଉଁ ବେଟର ପ୍ରସ୍ତୁତ କରିଥିଲି ହଳଦୀ ଓ ଲଙ୍କା ଗୁଣ୍ଡର, ତାକୁ ଦେଉଛି। ଭଲ ଭାବରେ ପିଆଜ ସହିତ ମିଶାଇ ନେବି। ମସଲା ବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଠି ଚପ୍ ଟମାଟୋ ଏଡ଼୍ କରି ନେଉଛି। 2ଟା ଛୋଟ ଛୋଟ ଟମାଟୋ ମୁଁ କାଟିକି ନେଇଛି। ୟାକୁ ମସଲା ସହିତ ଭଲ ଭାବରେ ଭାଜି ନେବି। କିଛି ସମୟ ଭାଜିବା ଦ୍ୱାରା ଦେଖନ୍ତୁ, ମୋ ଟମାଟୋ ସିଝି ବସିଲାଣି। ମୋ ମସଲା ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ମୁଁ ଟମାଟୋ ଗୁଡ଼ାକ ଟିକେ ବିଲେଇ ନେଉଛି। ଏବେ ମୁଁ ଏଠି କଞ୍ଚା ଲଙ୍କା 2ଟି ଏଡ଼୍ କଲି। ମୁଁ କଞ୍ଚା ଲଙ୍କା ଏବେ ଏଡ଼୍ କରୁଛି। ଆପଣ ଚାହିଁଲେ ପିଆଜ ଭାଜିଲା ବେଳେ ଏଡ଼୍ କରିପାରନ୍ତି, କିନ୍ତୁ ଏବେ ଏଡ଼୍ କଲେ ତା'ର ସ୍ୱାଦ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୋ କୋବି ଭାଜି ହେଇଯାଇଥିଲା। ଏବେ ମୁଁ ଭାଜି ହେଇଯାଇଥିବା କୋବିକୁ ଦେଉଛି।
ଭାଜି ରଖିଥିବା କୋବିକୁ ଦେଇକି ମସଲା ସହିତ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ମସଲା ସହିତ ଭଲ ଭାବରେ ମୁଁ ୟାକୁ ମିଶାଇ ନେଲି। ଅଳ୍ପ ଲୁଣ ଏଡ଼୍ କରି ନେଉଛି। ସ୍ୱାଦ ଅନୁଯାୟୀ ଲୁଣ ଏଡ଼୍ କରିବେ। ମୁଁ କିଛି ସମୟ ୟାକୁ କଭର କରି ନେଉଛି। କୋବିରେ ମସଲା ଭଲ ଭାବରେ ଲାଗିଯିବ। କିଛି ସମୟ ପରେ ଦେଖନ୍ତୁ ମୋର କୋବି କେମିତି ଦେଖାଯାଉଛି। ଏବେ ମୁଁ ଏଠି ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଉଛି। ଅଳ୍ପ ଧନିଆ ପତ୍ର ଏଡ଼୍ କରି ନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବି। ଆପଣମାନଙ୍କୁ ମୁଁ ବହୁତ ହି କମ୍ ସମୟରେ ଆଉ ବହୁତ କମ୍ ସାମଗ୍ରୀରେ, କମ୍ ମସଲା ତେଲରେ ତିଆରି କରିକି ଦେଖେଇଲି ଢାବା ଷ୍ଟାଇଲରେ ଫୁଲକୋବିକୁ। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିଥିବ। ଆପଣମାନଙ୍କୁ ଯଦି ମୋର ଏଇ ରେସିପି ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.